ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଦେଉଳପୁର ଗ୍ରାମର କୁନାଲ ରାଉତଙ୍କ ଏକମାତ୍ର ପୁତ୍ର ଚିନ୍ମୟ କୁମାର ରାଉତ 26ଙ୍କ ବିୟୋଗରେ ବଡ଼ଚଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଲକି ଜଣେ ସମାଜସେବୀ, ପରୋପକାରୀ, ମିଷ୍ଟଭାଷୀ ଯୁବକ ଭାବେ ଏ ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ଟିମ୍ ବଡ଼ଚଣା ପକ୍ଷରୁ ସମୂହ ପ୍ରାର୍ଥନା ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏଥିରେ ବଡ଼ଚଣା ସମିତି ସଭ୍ୟ ମଧୁସୂଦନ ବଳଙ୍କ ସଭାପତିତ୍ୱରେ ଆୟୋଜିତ ସମୂହ ପ୍ରାର୍ଥନା ସଭାରେ ସଙ୍ଗୀତ ମହାବିଦ୍ୟାଳୟ ବଡ଼ଚଣା ଗ୍ରୁପ ପକ୍ଷରୁ ଭଜନର ଆୟୋଜନ କରାଯାଇଥିଲା। ଏହି ସମୂହ ପ୍ରାର୍ଥନାରେ ତାଙ୍କ ବିୟୋଗରେ ବଡ଼ଚଣା ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ ଉପସ୍ଥିତରେ ସ୍ୱର୍ଗତ ଲକି ତାଙ୍କ ଆତ୍ମା ଶାନ୍ତି ପାଇଁ ଦୁଃଖ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟିମ୍ ବଡ଼ଚଣାର ସଭାପତି ଅଦ୍ୱିତୀୟ ପ୍ରସାଦ ଶତପଥୀ, କିଶୋର ଚନ୍ଦ୍ର ସାମଲ, ପ୍ରକାଶ ପ୍ରଧାନ, ଅଜିତ ପ୍ରସାଦ ମିଶ୍ର, ମାନସ ରଞ୍ଜନ ଦାସ, ପୁତ୍ରିବାସ ପ୍ରଧାନ, ଅଭୟ ସାମଲ, ପ୍ରଦୀପ୍ତ କୁମାର ବଳ, ସଞ୍ଜୟ କୁମାର ସିଂ, ଶରତ ଚନ୍ଦ୍ର ପଣ୍ଡା, କୁତ୍ରୀ ରଞ୍ଜନ ପରିଡ଼ା, ମୁସ୍ତାକ ଅଲି ଖାଁ, ପ୍ରଦୀପ ସାହୁ, ଅମରେଶ ନନ୍ଦୀ। ପରିଶେଷରେ ଭଜନ ସଙ୍ଗୀତ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାଙ୍କୁ ଉତ୍ତରୀୟ ଦେଇ ପୂର୍ବତନ ବିଧାୟକ ସମ୍ବର୍ଦ୍ଧିତ କରିଥିଲେ। ଏହି ସମୂହ ପ୍ରାର୍ଥନା ସଭାରେ ଶତାଧିକ ଟିମ୍ ବଡ଼ଚଣା ସଭ୍ୟମାନେ ଉପସ୍ଥିତ ଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।